ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର ସ୍ୱାଗତ କରୁଛି ଆଜିର ଇତିହାସର ଅନ୍ୱେଷଣକୁ, ଆଜିର ଖୋଜକୁ। ଆଜିର ଖୋଜରେ ମୁଁ ଆପଣଙ୍କୁ ଦେଖେଇବି ଇତିହାସର ଏମିତି ଏକ ଅନାଲୋଚିତ କଥା, ଯାହାକି ଭଦ୍ରକ ଜିଲ୍ଲାରେ ଅଛି। 1800 ଶତାବ୍ଦୀର ଏଇ କଥା, ଯେଉଁଥିରେ ଥିଲା ନଅଙ୍କ ଦୁର୍ଭିକ୍ଷ, ତା ସହିତ ଓଡ଼ିଶା ଏବଂ କଲିକତାର ବାଣିଜ୍ୟିକ ବେପାର ମଧ୍ୟ କିପରି ହେଉଥିଲା। ଏ ସମ୍ପୂର୍ଣ୍ଣ ଏପିସୋଡ଼ରେ ମାନେ ଆପଣ ଦେଖିପାରିବେ ଏହାର ତଥ୍ୟ। ସେଇ ବ୍ରିଟିଶ ଅମଳର କଥା, ଯାହା ହଜିବାକୁ ବସିଲାଣି, ବୋଧହୁଏ ଆଗକୁ ଏକ କାହାଣୀ ମଧ୍ୟ ପାଲଟିଯିବ। ଆମେ କହୁଛୁ ସେଇ କୋଷ୍ଟ କେନାଲର ଇତିହାସ ଏବଂ ସେଇ ଭଦ୍ରକ ଜିଲ୍ଲାର କୋଷ୍ଟ କେନାଲର ଇତିହାସରେ କ'ଣ ଅଛି।
ବ୍ରିଟିଶ ଅମଳର ଇତିହାସକୁ ଧରି ରଖିଛି ଏହି ସ୍ଥାନ। ସମୟର ପ୍ରବାହମାନ ଧାରାରେ ଅନେକ କଥା ହଜିଯାଇଛି, ଅନେକ ଘଟଣା ଆଜି କାହାଣୀ ପାଲଟିଛି। ସେ ମଧ୍ୟରେ ଅଛି କୋଷ୍ଟ କେନାଲ।
ଓଡ଼ିଶା ଏବଂ କୋଲକାତା, ଯାହା ପୁରୁଣା କଲିକତା ସହର, ତା ଭିତରେ ବେପାର ବାଣିଜ୍ୟର ରାହା ଦେଖାଇଥିଲା ଏଇ କୋଷ୍ଟ କେନାଲ। ନା ଥିଲା ସ୍ଥଳପଥ, ନା ଥିଲା ରେଳର ପଥ, ତଥାପି ଏଇ ଜାଗାରେ ବେପାର ବାଣିଜ୍ୟ ହେଉଥିଲା। କିପରି ଥିଲା ଏଇ କୋଷ୍ଟ କେନାଲର ଇତିହାସ, କିପରି ହେଉଥିବ ସେଇ ସମୟରେ ବେପାର ଏବଂ ବାଣିଜ୍ୟ?
ଓଡ଼ିଶା ଓ କୋଲକାତା ମଧ୍ୟରେ ଜଳପଥରେ ବାଣିଜ୍ୟିକ ସମ୍ପର୍କ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା ଏହି କୋଷ୍ଟ କେନାଲ।
ଆମେ କହୁଛୁ 1866 ମସିହାର କଥା, ଯେଉଁ ସମୟରେ ଓଡ଼ିଶାରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ। ଏଇ ମାଟି ଦେଖିଛି ସେଇ ନଅଙ୍କ ଦୁର୍ଭିକ୍ଷ। ଓଡ଼ିଶାକୁ ଆଣିଦେଇଥିଲା ଅନେକ ଦୁଃଖ ଏବଂ ଦୁର୍ଦ୍ଦଶା। ଆମେ କହୁଛୁ ସେଇ ନଅଙ୍କ ଦୁର୍ଭିକ୍ଷର କଥା, କିନ୍ତୁ କ'ଣ ଥିଲା ସମ୍ପର୍କ ନଅଙ୍କ ଦୁର୍ଭିକ୍ଷର କୋଷ୍ଟ କେନାଲ ସହିତ?
1866 ମସିହା ନଅଙ୍କ ଦୁର୍ଭିକ୍ଷର ସମୟ। ସେ ସମୟରେ ବୁଭୁକ୍ଷୁ ଓଡ଼ିଶାର ଦୁର୍ଦିନ ବଳି ପଡ଼ିଥିଲା। କାହିଁକି ହେଲା ଏହି ଦୁର୍ଭିକ୍ଷ, କ'ଣ ପାଇଁ?
ଏଇ କୋଷ୍ଟ କେନାଲ 1866 ମସିହା ନଅଙ୍କ ଦୁର୍ଭିକ୍ଷ ସମୟରେ ଖୋଳା ଯାଇଥିଲା। ସେହି ସମୟରେ ବ୍ରିଟିଶମାନେ ଏ ଉପରେ ନୌବାଣିଜ୍ୟ କରୁଥିଲେ। ତାପରେ ଇଏ ଚାଷ କାମରେ ୟା ପାଣି ସଦୁପଯୋଗ ହେଉଥିଲା। କିନ୍ତୁ ଆଜି ସେ ପତନାଭିମୁଖୀ, ଯାହାଫଳରେ କି ସେ ପାଣି ଚାଷ ଉପଯୋଗୀ ହୋଇପାରୁନାହିଁ କି ଚାଷ ପାଇଁ ପ୍ରଚୁର ପରିମାଣରେ ପାଣି ଯୋଗାଇ ପାରୁନାହିଁ। ସ୍ଥାନେ ସ୍ଥାନେ ଇଏ ପୋତି ନଷ୍ଟ ହୋଇଗଲାଣି।
ଦୁର୍ଭିକ୍ଷର ମୁକାବିଲା କ'ଣ କରି ହୋଇନଥାନ୍ତା? କ'ଣ ଏହାକୁ ଏଡ଼େଇ ଦେଇ ପାରି ହୋଇନଥାନ୍ତା? ବ୍ରିଟିଶ ସରକାର ଏନେଇ କମିଶନ ବସେଇଲେ, ତର୍ଜମା ହେଲା, ତଦନ୍ତ ବି ହେଲା। ଜର୍ଜ କ୍ୟାମ୍ବେଲଙ୍କ ନେତୃତ୍ୱରେ ଗଠିତ ଏହି କମିଶନ ତାଙ୍କ ସୁପାରିଶ ଦାୟର କଲେ। ଆଉ ସେହି ସୁପାରିଶ ଭିତରେ ଥିଲା ବାଣିଜ୍ୟିକ ସହର କୋଲକାତା ସହ ସମ୍ପର୍କ ଯୋଡ଼ୁଥିବା ଏକ କେନାଲର ନିର୍ମାଣ। ଆଉ ଏହି ଇଷ୍ଟକୋଷ୍ଟ କେନାଲ ହିଁ ଥିଲା ସେଦିନର ସେଇ ସ୍ୱପ୍ନ।
ଏକ କମିଶନ ଯାହାକି ତର୍ଜମା ଏବଂ ତଦନ୍ତ କଲେ, ସେ ତଦନ୍ତର କାର୍ଯ୍ୟଭାର ଦିଆଗଲା ଜର୍ଜ କ୍ୟାମ୍ବେଲକୁ। ତାଙ୍କର ହିଁ କମିଶନରୁ ଏକ ସୁପାରିଶ ଦାୟର କରାଗଲା ଇଂରେଜ ସରକାରଙ୍କ ପାଖରେ। ଆଉ ସେ ସୁପାରିଶ ଥିଲା ସେହି ସମୟରେ ବାଣିଜ୍ୟିକ ସହର କଲିକତା ସହିତ ସୁସମ୍ପର୍କ ସ୍ଥାପନ କରିବା ନିମିତ୍ତ ଏକ କେନାଲର ନିର୍ମାଣ, ଯାହାକି ସେଇଦିନର ସ୍ୱପ୍ନ।
ଯୋଗାଯୋଗର ସୁବିଧା ହେଲେ ଖାଦ୍ୟଶସ୍ୟ ଆମଦାନୀ ଓ ବାଣିଜ୍ୟ ବ୍ୟବସାୟରେ ସୁବିଧା ହେବ, ଏହି ଉଦ୍ଦେଶ୍ୟ ନେଇ ନିର୍ମାଣ କରାଯାଇଥିଲା ଏହି କୋଷ୍ଟ କେନାଲ। ପୂର୍ବରୁ ରେଳ କି ନଦୀରେ କିଛି ଯୋଗାଯୋଗର ସୁବିଧା ନଥିବା ବେଳେ ଏହା ଲୋକଙ୍କୁ ନୂଆ ରାହା ଦେଇଥିଲା।
ଯୋଗାଯୋଗର ସୁବିଧା ହେଲେ ବେପାର ବାଣିଜ୍ୟ ଏବଂ ଖାଦ୍ୟ ଶସ୍ୟର ଆମଦାନୀରେ ସୁବିଧା ହେବ, ଏହି ଉଦ୍ଦେଶ୍ୟ ନେଇ ତିଆରି ହୋଇଥିଲା ଏହି କୋଷ କେନାଲ।